ଗୀତ ବାଜୁଛି, ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଲୋକଙ୍କୁ ସଚେତନ କରିବା ପାଇଁ ୱାର୍ଡ ୱାର୍ଡ ଗାଡ଼ି ବୁଲୁଛି। ଏହି ଗୀତ ଶୁଣିଲେ ଆପଣ ଭାବିବେ ସତରେ ବରଗଡ଼ ଏକ ସ୍ୱଚ୍ଛ ଓ ସୁନ୍ଦର ସହର ହୋଇପାରିଛି। ହେଲେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ବରଗଡ଼ ସହରରେ ଥିବା ଡ୍ରେନ୍ଗୁଡ଼ିକ ଲୋକଙ୍କ ଡଷ୍ଟବିନ୍ ପାଲଟିଛି। ବରଗଡ଼ ସହରର 19ଟି ୱାର୍ଡରେ ଥିବା ଡ୍ରେନ୍ଗୁଡ଼ିକରେ କୁଢ଼ କୁଢ଼ ମଇଳା ଆବର୍ଜନା ପଲିଥିନ୍, ପ୍ଲାଷ୍ଟିକ୍ ବୋତଲରେ ପୋତି ହୋଇଯାଇଛି, ଯାହାଫଳରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଡ୍ରେନ୍ ସଫାସୁତୁରା ପାଇଁ ପ୍ରତିମାସ ବରଗଡ଼ ପୌର ପରିଷଦ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ବରଗଡ଼ରେ ସଫେଇ କାମ କେବଳ କାଗଜ କଲମରେ ଚାଲିଛି। ବର୍ଷ ବର୍ଷ ଧରି ଡ୍ରେନେଜ୍ ସିଷ୍ଟମ ଭୁଶୁଡ଼ି ପଡ଼ିଥିବା ସତ୍ତ୍ୱେ ପୌର ପରିଷଦ କିମ୍ବା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ। ଚାଲନ୍ତୁ ଦେଖିବା ବରଗଡ଼ରୁ ଏହି ସ୍ପେଶାଲ ରିପୋର୍ଟ। ବାଜୁଛି ଗୀତ, ଘୁରୁଛି ରଥ, କେଡ଼େ ସୁନ୍ଦର ଆମ ବରଗଡ଼ ସହର। ନିଆରା ଢଙ୍ଗରେ ସକାଳୁ ସଞ୍ଜ ଯାଏ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଲୋକଙ୍କୁ କରାଯାଉଛି ସଚେତନ। ହେଲେ ସହରରେ ବରଗଡ଼ ପୌର ପରିଷଦର ଏ ସଚେତନତା ବାର୍ତ୍ତାକୁ କିଏ ଖାତିର କରୁଛି? ପ୍ରଶାସନର ନିୟମ ମାନିବା ଦୂରେ ଥାଉ, ବରଗଡ଼ ସହରରେ ଥିବା ଡ୍ରେନ୍ଗୁଡ଼ିକ ଏବେ ଲୋକଙ୍କ ଖୋଲା ଡଷ୍ଟବିନ୍ ପାଲଟିଛି। ପୌର ପରିଷଦ ପକ୍ଷରୁ ଡ୍ରେନେଜ୍ ପରିଚାଳନାରେ ବ୍ୟାପକ ତ୍ରୁଟି ଅବହେଳା ଯୋଗୁଁ ସହରରେ ଥିବା 19ଟି ୱାର୍ଡର ଡ୍ରେନ୍ଗୁଡ଼ିକ କୁଢ଼ କୁଢ଼ ମଇଳା ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲରେ ପୋତି ହୋଇଯାଇଛି। ମାସ ମାସ ପରେ ବି ସଫେଇ କର୍ମଚାରୀ ଆସୁନାହାନ୍ତି କି ପ୍ରଦୂଷିତ ଡ୍ରେନ୍କୁ ସଫାସୁତୁରା କରାଯାଉନାହିଁ। ଡ୍ରେନ୍ର ଦୂଷିତ ପାଣି କାହା ଘର ଭିତରକୁ ପଶୁଛି ତ ଆଉ କେଉଁଠି ରାସ୍ତା ଉପରେ ମଇଳା ପାଣି ଭାସୁଛି। ଡ୍ରେନ୍ ପାଲଟିଛି ଡଷ୍ଟବିନ୍। ବରଗଡ଼ ସହରର ପୁରୁଣା ଘରୋଇ ବସ୍ଷ୍ଟାଣ୍ଡ ପଛପଟେ ଗଳି ସହିତ ୱାର୍ଡ ନମ୍ବର 1, 2, 3, 4, 5, 6, 7, 11, 13, 16 ଆଦି ୱାର୍ଡରେ ଡ୍ରେନ୍ ଅବସ୍ଥା କହିଲେ ନ ସରେ। ସମ୍ପୃକ୍ତ ଅଞ୍ଚଳ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ମଶା ମାଛି ଭଣ ଭଣ କରୁଛନ୍ତି। ପୌର ପରିଷଦ ଅଧିକାରୀ ହୁଅନ୍ତୁ କି ନିର୍ବାଚିତ ପ୍ରତିନିଧି, ଯାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି। 2017-18 ମସିହାରେ ସହରର ମୁଖ୍ୟ ରାସ୍ତାରେ ସ୍ୱତନ୍ତ୍ର ଡ୍ରେନ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ଅନୁଦାନ ବି ଆସିଥିଲା। ହେଲେ ତାହା ବର୍ଷ ବର୍ଷ ଧରି ଫାଇଲ୍ ଭିତରେ ହଜିଯାଇଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମକୁ ନେଇ ବରଗଡ଼ ସହରବାସୀ ହେଉଛନ୍ତି ନାକେଦମ। ସେପଟେ ଆସନ୍ତା 2 ମାସ ମଧ୍ୟରେ ବରଗଡ଼ ସହରର ସମସ୍ତ ଡ୍ରେନ୍ଗୁଡ଼ିକୁ ସଫାସୁତୁରା କରିବା ସହିତ ମଡୁଲାର ଡ୍ରେନ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁଦାନ ମାଗାଯାଇଛି। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ସହରବାସୀ ସହଯୋଗ କରନ୍ତୁ ବୋଲି ବରଗଡ଼ ବିଧାୟକ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।